ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବିମଳା ପଲାଇ ଆପଣମାନଙ୍କୁ ଦୀପରୁ ଦୀପାଳି ଚ୍ୟାନେଲକୁ ସ୍ୱାଗତ। ମୁଁ ଏଠାରେ ଆମ ମାତୃଭୂମି ଭାରତ ମାତା ବିଷୟରେ ଏକ କ୍ଷୁଦ୍ର କବିତା ଶୁଣାଇବାକୁ ଯାଉଅଛି। ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଭାରତ ମାତା। ଯେଉଁ ମାଟିରେ ଜନମ ମୋର, ସେହି ମୋହର ମା। ସରଗ ପରି ସୁଷମା ସିଏ, ଭାରତ ତାର ନାଁ। ସବୁଜ ବନ କିଆ ଗହିରୀ, ଝରଣା କୂଳ ଗାଁ। ନାନା ଜାତିର ଫୁଲ ଫଳରେ ହସେ ମୋ ମାଟି ମା। ସେଇ ମାଟିରେ ଜନମ ମୋର, ଭାରତ ତାର ନାଁ। ବରଷା ଆସେ ଗ୍ରୀଷ୍ମ ଶେଷେ, ନଈରେ ଚାଲେ ନାଆ। ବସନ୍ତ ଆସେ ମନ ଉଲ୍ଲାସେ, ବହେ ମଳୟ ବା। ସଞ୍ଜ ସକାଳେ ଚାନ୍ଦ ସୁରୁଜ କହେ ଯାହାର କଥା। ଜଗତ କୋଳେ ଅପରୂପା ସେ, ଧନ୍ୟ ମୋ ମାଟି ମା। ସେଇ ମାଟିରେ ଜନମ ମୋର, ଭାରତ ତାର ନାଁ। ତାହାରି ନଦୀ ବନ ପାହାଡ଼, ସାଗର ଶ୍ୟାମ ଭୂଇଁ। ଝରଣା ଜଳ ପ୍ରପାତ ସତ ଯାଏ ଯେ ଗୀତ ଗାଇ। ଶାଶ୍ୱତ ସ୍ୱର ଲହରୀ ତାର ହରେ ପ୍ରାଣର ବ୍ୟଥା। ନାନା ପକ୍ଷୀଙ୍କ କାକଳି ସ୍ୱନେ ପୂରି ଉଠେ ମୋ ମା। ଦିନରେ ରବି ରାତିରେ ଶଶୀ କିରଣ ଦେଇ ଯା। ଯୁଗ ଯୁଗକୁ ଜନମ ମୋର ଏଇଠି ହେଉଥା। ସେଇ ମାଟିରେ ଜନମ ମୋର, ଭାରତ ତାର ନାଁ, ଭାରତ ତାର ନାଁ। Thank you friends. ଆପଣମାନଙ୍କୁ ଯଦି ମୋ କବିତାଟି ଭଲ ଲାଗିଛି, ତେବେ ମୋ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଏବଂ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।